ଗାନ୍ଧୀ ଜୟନ୍ତୀ ଅବସରରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଗଞ୍ଜାମ ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ଧାରାକୋଟଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳୀୟ କର୍ମୀମାନେ ବଡ଼ଦାଣ୍ଡରୁ ଏକ ବିରାଟ ପଦଯାତ୍ରାରେ ବାହାରି ଥାନା ନିକଟରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ବକ୍ତାମାନେ ଜନସମ୍ପର୍କ ଯାତ୍ରାର ଆଭିମୁଖ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଏହାସହ ଗାନ୍ଧୀଙ୍କ ଚଲାପଥ ଏବଂ ତାଙ୍କ ଦେଶାତ୍ମ ଭାବଧାରାକୁ ପାଥେୟ କରି ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଦେଶଭକ୍ତ ହେବା ଜରୁରୀ ବୋଲି ଶ୍ରୀ ଜେନା ମତ ରଖିଥିଲେ। ଧରାକୋଟ ବ୍ଲକ କଂଗ୍ରେସ ସଭାପତି ସୁନୀଲ କୁମାର ଚୌଧୁରୀଙ୍କ ସଂଯୋଜନାରେ ଆୟୋଜିତ ଜନସମ୍ପର୍କ ଯାତ୍ରାରେ ଦଳର ଛାମୁଆ ନେତା ଓ ବହୁ ସଂଖ୍ୟକ କର୍ମୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ସାରା ଦେଶରେ ପାଳନ ହେଉଛି, ଯାହାଦ୍ୱାରା ଆମେ ଧରାକୋଟ ବ୍ଲକରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ପାଳନ କଲୁ ପଦଯାତ୍ରା କରି। ଏଥିପାଇଁ ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀବାସୀ, ଆମ ରାଜ୍ୟବାସୀ, ଦେଶବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଯେ ଏହି ଅବସରରେ ଯେ ସ୍ୱର୍ଗତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେଇ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଏବଂ ତାଙ୍କର ଯେଉଁ ସ୍ୱାଧୀନତା, ଭାରତକୁ ସ୍ୱାଧୀନ କରିବା ପାଇଁ ଦେଶ ସାରା ପଦଯାତ୍ରା କରି ଆମକୁ ସ୍ୱାଧୀନ ଦେଇଛନ୍ତି, ସେଥିପାଇଁ ସେଇ ଅମର ଆତ୍ମାର ସଦ୍ଗତି ହେଉ ଆଉ ତାଙ୍କ ନୀତି ଆଦର୍ଶ ଯେଉଁ ଥିଲା, ସେଇ ଆଦର୍ଶରେ ଆମେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।